ମୋହନ ମାଝୀ କିଏ? ଆଜି ପର୍ଯ୍ୟନ୍ତ ଯେତେବେଳେ ଓଡ଼ିଶାରେ ସେ ଅଛି, ମୋହନ ମାଝୀ ଜାଣିନାହାନ୍ତି? ସିଏମ୍ କର୍ଣ୍ଣଲ ଯିଏ ହେଇଥାଉ, ପ୍ରାଇମ୍ ମିନିଷ୍ଟର ଯିଏ, ଚିଫ୍ ମିନିଷ୍ଟର ଯିଏ ହେଇଥାଉ, ଆଇନ ସମସ୍ତ ପାଇଁ ସମାନ। ଥାନାକୁ ଯାଉ ଯାଉ ଜଣେ ରେପ୍ କରିଦେବ, ଏଇଟା ପସିବଲ?
We support Odisha Police. We support Odisha Police.
ଇଏ ଅନ୍ୟାୟକୁ ପ୍ରତିବାଦ କରୁଛି ମୁଁ। ଆପଣ ପୁରା କ୍ଲିଅର ଚାର୍ଟ ଦେଖନ୍ତୁ, ସେ ଝିଅର କାରନାମା ଦେଖନ୍ତୁ, କେମିତି ଡ୍ରିଙ୍କସ୍ କରୁଛି, କେମିତି ଡ୍ୟାନ୍ସ କରୁଛି, କେମିତି ମିସବିହେଭ୍ କରୁଛି। ବାହାର ଲୋକ ତାକୁ ତ ବାଡ଼େଇବାକୁ ଆସିଲେ, ସେମାନଙ୍କୁ ଆପଣ କିଛି କାର୍ଯ୍ୟାନୁଷ୍ଠାନ କରାଗଲା, ଠିକ୍ ଅଛି। ତା ବିହେଭିୟର ବାହାର ଲୋକ ତାକୁ ଆସିଲେ ଆଙ୍ଗୁଠି ଉଠେଇବେ। ଗୋଟେ ଝିଅ ଯଦି ନ ଚାହିଁବ, କେହି ଆଙ୍ଗୁଠି ଉଠେଇ ପାରିବେନି। ମୋହନ ମାଝୀ କିଏ? ଆଜି ପର୍ଯ୍ୟନ୍ତ ଯେତେବେଳେ ଓଡ଼ିଶାରେ ସେ ଅଛି, ମୋହନ ମାଝୀ ଜାଣିନାହାନ୍ତି? CM, chief minister.
କର୍ଣ୍ଣଲଙ୍କ ଝିଅ ସେ।
ଯାହା ବି ହଉ, କର୍ଣ୍ଣଲ ଝିଅ ହେଇଥାଉ, ପ୍ରାଇମ୍ ମିନିଷ୍ଟର ଯିଏ, ଚିଫ୍ ମିନିଷ୍ଟର ଯିଏ ହେଇଥାଉ, ଆଇନ ସମସ୍ତ ପାଇଁ ସମାନ। ଯେଉଁ ଆଇଆଇସି ପାଇଁ ସମାନ, ତା ପାଇଁ ବି ସମାନ। ସେ କର୍ଣ୍ଣଲ ଝିଅ ହେଇଥାଉ, କର୍ଣ୍ଣଲ ଝିଅ କ'ଣ ମାନେ ଲେଖା ହେଇଛି ବାଡ଼େଇବ, କାମୁଡ଼ିବ ଆଉ ଲୋକମାନଙ୍କ ସହିତ ବ୍ୟବହାର ଖରାପ କରିବ, ଏଇଟା ଠିକ୍ କି କୁହନ୍ତୁ ଆପଣମାନେ?
ଏତେ ଶୀଘ୍ର ଆକ୍ସନ ନେବାଟା ଭୁଲ
ଆଉ ଯୋଉ ମିଡ଼ିଆ ଭାଇମାନେ ତାଙ୍କୁ ହାଇଲାଇଟ୍ କରି ତାର ପୁରା ପ୍ରଚାର ପ୍ରଚାର କରି ଆଇଆଇସି କି ସସ୍ପେଣ୍ଡ କରିବେ, ଠିକ୍ ଅଛି। ଆଇଆଇସି କି ସସ୍ପେଣ୍ଡ କରିବା ପୂର୍ବରୁ ଆପଣମାନେ ତାର ଟୋଟାଲ ବାଇଟ୍ ନିଅନ୍ତୁ, ତାର ଟୋଟାଲ ସିସିଟିଭି ଦେଖନ୍ତୁ। ଯଦି ସିସିଟିଭି ନାହିଁ, ତାର ତଦନ୍ତ ହେଇନି, ଆପଣ ସସ୍ପେଣ୍ଡ କରିଦେବେ, ଏଇଟା କୋଉ ଆଇନ?
ତଦନ୍ତ ଠିକ୍ ସେ ହେଇନି।
ଏଟା ଆଇନ ନୁହଁ ନା। ଏମାନେ ଅନ୍ୟାୟ, ସିପି ବି ଅନ୍ୟାୟ କରୁଛନ୍ତି ଗୋଟେ ବିଷୟରେ। ତଦନ୍ତ ଡିସି, ମୁଁ ଦେଖୁଥିଲି ଫେସବୁକରେ, ଡିସିପିକି ସସ୍ପେଣ୍ଡ କରନ୍ତୁ। ଡିସିପି ଠିକ୍ କଥା କହିଲା। ଡିସିପି ଯୋଉ ବେଷ୍ଟ ଡିସିପି ମାନେ ଭୁବନେଶ୍ୱର, ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି କେସ୍ ନଥିଲା ଡିସିପିଙ୍କର ଯେ ସମସ୍ତେ ଭଲ ଭଲ କହୁଥିଲେ। ଯେତେବେଳେ ଗୋଟେ ପୋଲିସ ଅଫିସରକୁ ଡିସିପି ସପୋର୍ଟ କଲା, କାହିଁକି କଲା? ପୋଲିସ ଅଫିସର କିଛି ବି ଭୁଲ ନାହିଁ। ଆପଣମାନେ କୁହନ୍ତୁ, 12ଟା ରାତିରେ ଗୋଟେ ଭଦ୍ର ଘରର ଝିଅ କେବେ ବି କ୍ଲବ୍ ଯିବ କି? ଯେଉଁ ମିଡ଼ିଆ ଭାଇମାନେ ହାଇଲାଇଟ୍ କରୁଛନ୍ତି ଆଉ ରେପ୍ କଲା, ଆରେ ଗୋଟେ ଥାନାକୁ ଯାଉ ଯାଉ ଜଣେ ରେପ୍ କରିଦେବ, ଏଇଟା ପସିବଲ? ଆପଣମାନେ ଯେଉଁ ଆସୁଛନ୍ତି, ଯେଉଁ କହୁଛନ୍ତି, ଯେଉଁ ଝିଅମାନେ, ଯେଉଁ ସ୍ତ୍ରୀ ଲୋକମାନେ ତାକୁ ସପୋର୍ଟ କରୁଛନ୍ତି, ଆପଣ କୁହନ୍ତୁ, ମେଡ଼ିକାଲ ଟେଷ୍ଟ କରନ୍ତୁ ନା, ତା ରେପ୍ କେଉଁଠି ହେଇଛି, କେଉଁ ଆଇଏସ୍ ତାକୁ ରେପ୍ କରିଛି କୁହନ୍ତୁ। ଏଇଟା ଠିକ୍ ନୁହଁ, ମୋ ମତରେ ଏଇଟା ଠିକ୍ ନୁହଁ, ଗ୍ରହଣୀୟ ନୁହଁ। କାହିଁକିନା ଗୋଟେ ସିଏ ବି ଗୋଟେ ମାନେ ପୋଲିସ ହେଲେ ବି ସେ ଗୋଟେ ମଣିଷ।
ତିନି ଜଣ ବି ଲେଡିଜ୍ ତା ଦେହରେ ସସ୍ପେଣ୍ଡ ହେଇଛନ୍ତି।
ହଁ, ଏଇଟା ଠିକ୍ ନୁହଁ। ଗୋଟେ ଯଦି ଜଣେ ଗୋଟେ ଲେଡ଼ିଜ୍କି କାମୁଡ଼ିବ, ତାର ପ୍ରୋଟେକ୍ସନ୍ ପାଇଁ ସେ ନିହାତି ତ ବାନ୍ଧିବ, ଏଇଟା ଅଟୋମେଟିକ୍। ଆଇନ କାହା ପାଇଁ ଅଛି କୁହନ୍ତୁ ଆପଣ?